ଅନୁଧ୍ୟାନ ଶେଷ କରି ଫେରିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଶେଷ ଦିନରେ ଟ୍ରିବ୍ୟୁନାଲ ସଦସ୍ୟ ରାଜଧାନୀ ଉପକଣ୍ଠ ଦୟା ଭାର୍ଗବୀ ସହିତ କୁଶଭଦ୍ରା ନଦୀ ମୁହାଣ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଜଳଧାରଣ କ୍ଷମତା, ନଦୀରେ ଜଳପ୍ରବାହ ସ୍ଥିତି ପରଖିଥିଲେ। ଦୟା ଭାର୍ଗବୀ ଅଞ୍ଚଳ ବୁଲିବା ପରେ କୋଣାର୍କ ଯାଇ କୁଶଭଦ୍ରା ନଦୀ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଟ୍ରିବ୍ୟୁନାଲ ସଦସ୍ୟ ସ୍ଥିତି ଅନୁଧ୍ୟାନ କରିବା ସହିତ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲେ। ଦୟାନଦୀ କୂଳ ଲିଙ୍ଗିପୁର ଘାଟ, ବାଳକାଟି ଭାର୍ଗବୀ ନଦୀ ପୋଲ ସହିତ ବାଳକାଟି ପୁରୀ ମୁଖ୍ୟ କେନାଲ ସାଇଫନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବା ସହିତ ରାଜ୍ୟ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ କୋଣାର୍କ ଯାଇ କୁଶଭଦ୍ରା ମୁହାଣ ଅନୁଧ୍ୟାନ କରିଥିଲେ। କୋଣାର୍କରେ ମଧ୍ୟାହ୍ନ ଭୋଜନ କରିବା ସହିତ ସୂର୍ଯ୍ୟ ମନ୍ଦିର ବୁଲିଥିଲେ। ଟ୍ରିବ୍ୟୁନାଲ ଟିମ୍ର ରିପୋର୍ଟ ପରେ ଜଳ ବିବାଦର ସମାଧାନ ହେବ ବୋଲି ଆଶା ରଖିଛନ୍ତି ନଦୀ କୂଳିଆ ଲୋକେ।
ବର୍ଷା ଦିନେ ଆଜ୍ଞା ପାଣି ପ୍ରବଳ ହେଉଛି, ଖରାଦିନେ ଆଜ୍ଞା ପାଣି ନାହିଁ, ନଈ ନାଳ ସବୁ ଶୁଖିଲା, ବିଲବାଡ଼ି କିଛି ଚାଷବାସ କରି ହେଉନି, ସବୁ ପ୍ରକାର ଅସୁବିଧା ନାଇଁ। ତେଣୁକରି ବର୍ଷା ଦିନେ ଯେତେ ପାଣି ହେଉଛି ଯେ ସବୁ ଧାନ ଚାଉଳ ସବୁ ଆମର ଧୋଇ ଯାଉଛି, କିଛି କରିପାରୁନୁ ଆମେ।
ବର୍ଷା ଦିନେ ଆମର ବନ୍ୟା ଜଳ ପୁରା ପ୍ରବାହିତ ହେଉଛି, କିନ୍ତୁ ଖରାଦିନେ ଟୋପେ ବି ଆମେ ପାଣି ପାଉନାହୁଁ, ଯାହାଫଳରେ କି ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତେ ହଇରାଣ ହେଉଛନ୍ତି। ଆମେ ବି ଟିକେ ଗାଧୋଇବା ପାଇଁ ବି ପାଣି ପାଉନୁ। ଯେ ପଶୁ ପକ୍ଷୀ ଆମର ଯେଉଁ ଗାଈ ଗୋରୁ ରହିଲେ ସେମାନେ ଚରିଲେ ଟିକେ ପାଣି ବି ପାଉନାହାନ୍ତି ପିଇବା ପାଇଁ, ଯାହାଫଳରେ ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ।